ପ୍ରତିବର୍ଷ ଏପ୍ରିଲ 14ରୁ 20 ତାରିଖ 7 ଦିନ ବ୍ୟାପୀ ଫାୟାର ସେଫ୍ଟି ସପ୍ତାହ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ସପ୍ତାହ ଗତ 14 ତାରିଖରୁ ଆରମ୍ଭ ହୋଇଛି। ଏହି ଅବସରରେ ବାଲେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଫାୟାର ସେଫ୍ଟି ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ deputy fire officer Satyapriya Behera, fire officer Paren Soren ଓ ତାଙ୍କର କର୍ମଚାରୀମାନେ ଉପସ୍ଥିତ ରହି କେଉଁ କେଉଁ ନିଆଁକୁ କେମିତି ଲିଭାଇବାକୁ ହେବ ସେ ସମ୍ପର୍କରେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ, ନର୍ସ ଓ କର୍ମଚାରୀମାନଙ୍କୁ ଅବଗତ କରିଥିଲେ। ମୁଖ୍ୟତଃ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଲେ, ଗ୍ୟାସ୍ରୁ ନିଆଁ ନିର୍ଗତ ହେଲେ ଓ ପେଟ୍ରୋଲରୁ ନିଆଁ ଲାଗିଲେ କେମିତି ଲିଭାଯିବ ତାହା ପରୀକ୍ଷା କରି ଦେଖାଇଥିଲେ। କର୍ମଚାରୀମାନେ ମଧ୍ୟ ଏହାକୁ ଠିକ୍ ଭାବରେ ଗ୍ରହଣ କରିଥିଲେ।
ଘରେ ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ସିଲିଣ୍ଡର କେମିତି ନିଆଁ ଲାଗିଗଲେ ଲିଭେଇବା ପାଇଁ, ଆଉ ହସ୍ପିଟାଲ କି ବାଟରେ ଯାଉଥିବା ବେଳେ କି କେଉଁଠି କେଉଁ ଜାଗାରେ ନିଆଁ ଲଗେଇଲେ ଲିଭେଇବା ପାଇଁ କ'ଣ ଦରକାର ରହିଛି ସାର୍, ନିହାତି ଆବଶ୍ୟକତା ବହୁତ ରହିଛି। ଘରେ ଯଦି ସିଲିଣ୍ଡରରେ, ଗ୍ୟାସ୍ ସିଲିଣ୍ଡରରେ ଆମର ନିଆଁ ଲାଗୁଛି, ତାହେଲେ କିଛି ଓଦା କପଡ଼ା ଆଣିକି ଢାଙ୍କୁଡ଼େଇ ଦେଲେ ନିଆଁଟା ଜଲ୍ଦି ନିଭିଯିବେ।
ତ ଆଜି ଆମର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ଆମର ଅଫିସର ମାନେ ବା ଆମର ବାଲେଶ୍ୱର ଫାୟାର ଷ୍ଟେସନ ଆସିଛନ୍ତି କର୍ମଚାରୀ ଭାଇମାନେ, ଆପଣଙ୍କୁ ଆମର ଉଦ୍ଦେଶ୍ୟ ବର୍ତ୍ତମାନ ଫାୟାର ସର୍ଭିସ୍ ଡେ ବା ଫାୟାର ସର୍ଭିସ୍ ୱିକ୍ ଚାଲିଛି ପ୍ରତିବର୍ଷ 14 ଏପ୍ରିଲ 14ରୁ 20। କାହିଁକି କରେ ନା ଆମର ଥରେ ବମ୍ବେ ଡାକ୍ ୟାର୍ଡ଼ ସିପ୍ରେ ନିଆଁ ଲାଗିଥିଲା, ସେଠି ବହୁତ ଲୋକ ଆମର ଫାୟାର ଫାଇଟର 71 ମରିଥିଲେ। ତାଙ୍କୁ ସ୍ମରଣ ରକ୍ଷା କରିବା ପାଇଁ ବା କେମିତି ତାଙ୍କ ଧନ ଜୀବନ ନଷ୍ଟ ତାକୁ ନ କରିବା ପାଇଁ ଏପ୍ରିଲ 14ରୁ ଏପ୍ରିଲ 20 ଯାକେ ପ୍ରତିବର୍ଷ ଫାୟାର ସର୍ଭିସ୍ ୱିକ୍ ପାଳନ କରୁ। ଏହି ଅବସରରେ ଆପଣମାନଙ୍କୁ ଯେହେତୁ ଏଇଟା ଗୋଟେ ପବ୍ଲିକ, ମାନେ ଆପଣ ବେଶୀ ଲୋକ କାମ କରୁଛନ୍ତି, ସେନ୍ସିଟିଭ୍ ଜାଗା, ମେଡ଼ିକାଲ ଅଛି, ଏଇଠି ଆମେ ଦେଖାଉଛୁ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆୱାରନେସ୍ ପ୍ରୋଗ୍ରାମ୍ କେମିତି ଏପଟେ ନିଆଁ ନ ଲାଗିବ, ହାଉସ୍ କିପିଂ କେମିତି ଠିକ୍ କରିବେ, କେଉଁ କେଉଁ କାରଣ ଯୋଗୁଁ ମେନ୍ ହସ୍ପିଟାଲ ନିଆଁ ଲାଗେ, ତାର ପ୍ରିଭେନ୍ସନ୍ ଆମେ କ'ଣ କରିବା। ଯଦି ଆମେ ପ୍ରଥମତଃ ପ୍ରିଭେନ୍ସନ୍ କରିଦେବା, ଫାଷ୍ଟ ଦେଇଦେବା, ତାର ନିଆଁ ଲାଗିବନି, ବେଶୀ ପୋଡ଼ିବନି। ତେଣୁ ସେଇକୁ ଆଖିରେ ନଜର ରଖି ଏପ୍ରିଲ ସପ୍ତାହକୁ ଆମେ ପାଳନ କରି ଫାୟାର ସର୍ଭିସ୍ ୱିକ୍ ପାଳନ କରିବା ଅବସରରେ ଲୋକମାନଙ୍କୁ ଏଇ ବାର୍ତ୍ତା ଆମେ ଦେଉଛୁ, ଭାଇମାନେ ଆପଣ ଯେଉଁଠି କାମ କରୁଛନ୍ତି, ଘରେ ହେଉ ବା ଆପଣ କର୍ମକ୍ଷେତ୍ର ହେଉ ବା ଅଫିସ୍ ହେଉ ବା କୌଣସି ଏକ ଜାଗାରେ କାମ କରୁଛନ୍ତି, କେମିତି ଫାୟାର ସର୍ଭିସର ଆୱାରନେସ୍ଟାକୁ କ୍ରିଏଟ୍ କରିବେ। ଜଣେ ଯାଉଛି ରାସ୍ତାରେ ବିଡ଼ି ଖାଇଲା, ପକାଇଦେଲା, ସେ ତା ଘରକୁ ଗଲା, ଘଣ୍ଟାଟେ ପରେ ସ୍ମୋଲ୍ଡରିଂ ହେଇ ଧୀରେ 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 ହେଇ ଧୀରେ ହେଇ ନିଆଁ ଲାଗିଲା, ପଡ଼ିଲା। ସେମିତି ଧରନ୍ତୁ ଏଠି ମେଡ଼ିକାଲରେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ମ୍ୟାଟେରିଆଲ ୟୁଜ୍ କରୁଛନ୍ତି, ତଳେ ପକାଇଦେଲେ, ସେ ତାଙ୍କର ଉପରେ କାମ କଲେ। ସେଇଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କେମିତି ନିଆଁଟାକୁ ଆମେ ଆପଣଙ୍କ ମାଧ୍ୟମରେ ଫାଷ୍ଟ ଦେଇ ଲିଭେଇ ଦେବୁ, ଯାହାଫଳରେ ବେଶୀ ଆପଣଙ୍କର କାଜୁଆଲିଟି ଆସିବନି।
Lakshminarayan Jewellers,
Vivekananda Mall, Baleshwar.